ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ କୃଷ୍ଣ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଗେଟରେ ଦେଖିପାରୁଥିବେ। ଏବେ ମୁଁ ଚାଲିଲି ଶନି ମନ୍ଦିର। ଚାଲନ୍ତୁ ଯିବା ଆପଣ ସାଙ୍ଗ ହେଇକି। ଯାଉଛି ଟିକେ ଶନି ମନ୍ଦିର ଦର୍ଶନ କରିଦେଇକି ତାରେ ଆସିବ। ସାର୍ ଯିବା କଥା, ତାର କାମ ଅଛି, ଯାଇନାହାନ୍ତି, ଆମେ ଯାଉଛୁ। ଆମେ ଚାଲିଲୁ। ମୋ ପୁଅ ସ୍କୁଲ ପଳେଇଛି, ଆମେ ଯାଉଛୁ। ଆଉ ଦେଇକି ଯାଉଛୁ। ଏଇଟା ସାପଗଡ଼ା ସ୍କୁଲ, ଏଇଟା ବି ଗୋଟେ ମନ୍ଦିର। ଏଇଟା ହେଉଛି ମାଆଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର। ହେଲା, ଆଉ ପରିବା ଟିକେ ନେବା। ପରିବା ଟ୍ରେନ୍ ଗୁରା ସବୁବେଳେ, ଟ୍ରେନ୍ ଲାଇନ୍ରେ ସବୁବେଳେ କାମ ଚାଲିଥାଏ। ପଡ଼ିଯାଇଛି କି ମା। ହେଉଛି ଆମ ଯାଜପୁରର ବସ୍ ଷ୍ଟାଣ୍ଡ। ଷ୍ଟେସନ ହେଇକି ଆମେ ଯାଉଛୁ ଗାଡ଼ି ଷ୍ଟାଣ୍ଡ। ଏଠି ଯାଇକି ପହଞ୍ଚିଲୁ। ଟ୍ରେନ୍ ଷ୍ଟେସନ ଆମର। ଏଇଟା ଫଳ ମାର୍କେଟ, ଏଇ ଫଳ ଗାଡ଼ି ଆଗକୁ ପରିବା। କୋଶଳା ଗଭର୍ଣ୍ଣମେଣ୍ଟ କ'ଣ ହବ ନା କ'ଣ? ଛୁଆ ଯାଉଛନ୍ତି ସ୍କୁଲ ଟାଇମ୍। ଏଇଟା ହେଉଛି ବ୍ୟାସ ସରୋବର ଯିବାକୁ ରାସ୍ତା। ହଁ, ଆଉ କ'ଣ? ପହଞ୍ଚିଗଲେ ମନ୍ଦିର। କେତେ ଭିଡ଼!
ଆଉ ଗୋଟେ ଉଖୁଡ଼ା ଦିଅ ବାବା।
ଉଖୁଡ଼ା।
ବାବାରେ, ଜରି ଦେଇଦେନି।
ଦୀପ କେଇଟା?
ଦୀପ ତିନିଟା। ଚାଲ, ଥାଉ ଏଠି ପଇସା ଦେଇଦିଅ। ଆମେ ଶନି ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏବେ ଭୋଗ ନେଇକି ସାର୍ ଯାଉଛନ୍ତି, ଦୀପ ଲଗାଉଛନ୍ତି। ଲଗେଇ ସାରିଲେ ମୁଁ ଲଗେଇବି। ଆଉ ଗାଈ ଠିଆ ହେଇଛି। ରହ, ଆମେ ଆସୁ, ପୂଜା କରିକି ଆସୁ। କେତେ ଲୋକ ଆସୁଛନ୍ତି। ମୁଁ ତ ଗୁଲୁଗୁଲା ନେଇକି ଯିବି। ଅଛି ଚલો ସାର୍ ନେଇକି ଯିବି। ଟିକେ ତେଲ ଆଉ ଜଡ଼ା ତେଲ ସକାଳୁ ସକାଳୁ। ସକାଳୁ ସକାଳୁ ସବୁ କାମ, ଆଜି ଟିକେ ଫାଷ୍ଟ ଅଛି। ସକାଳୁ ସକାଳୁ ସବୁ କାମ ସାରିଦେଇକି ତାପରେ ଯାଇଥିଲୁ ଶନି ମନ୍ଦିର, ଦର୍ଶନ କରିକି ଆସିଲୁ। ଆପଣମାନେ ବି ତ ଦେଖିଥିବେ। ଦର୍ଶନ କରିକି ତାପରେ ପରିବାପତ୍ର କିଛି ନଥିଲା, ତାପରେ ନେଇକି ଆସିଲି ସବୁ ପନିପରିବା। ଦେଖନ୍ତୁ, ଏରା ସକାଳୁ ସକାଳୁ ସବୁ କାମ, ଆଜି ଟିକେ ଫାଷ୍ଟ ଅଛି। ସକାଳୁ ସକାଳୁ ସବୁ କାମ ସାରିଦେଇକି ତାପରେ ଯାଇଥିଲୁ ଶନି ମନ୍ଦିର, ଦର୍ଶନ କରିକି ଆସିଲୁ। ଆପଣମାନେ ବି ତ ଦେଖିଥିବେ। ଦର୍ଶନ କରିକି ତାପରେ ପରିବାପତ୍ର କିଛି ନଥିଲା, ତାପରେ ନେଇକି ଆସିଲି ସବୁ ପନିପରିବା। ଦେଖନ୍ତୁ, ଏରା ସବୁ ପନିପରିବା କିଣିକି ନେଇକି ଆସିଲି। ଭୋଗ କରିଦେଇଛି, ଯାଉ ଟିକେ ଭୋଗ କରିକି ଦେଇଦେବି, ଆମର ପଡ଼ିଶା ଘରେ ଦେଇଦେବି ଟିକେ ଶନି ଠାକୁରଙ୍କର ଭୋଗ। ଯାଇକି ଦର୍ଶନ କରି କେତେ ସୁନ୍ଦର ଦର୍ଶନ ହେଲା। ଯାଇକି ସୁନ୍ଦର ଦର୍ଶନ କରିକି ଆସିଲୁ, ବହୁତ ଭଲ ଲାଗିଲା। ଆସିଲାଠୁ ତାପରେ ସାର୍ ଗଲେ, ତାଙ୍କର କ'ଣ ଦାନଗଦିରେ କାମ ଅଛି, ଯାଇଛନ୍ତି। ଯାଉଛି ରୋଷେଇ ଟିକେ କରିଦେବି। ଯାଉଛି, ଭାତ ତ ବସେଇ ଦେଇଛି, ଯାଉଛି ଟିକେ ଭୋଗ କାଟିଦିଏ। କାଟି ଦେଇକି ତାପରେ ଦେଇଦେବି ଟିକେ ସମସ୍ତ ଘରେ। ତାପରେ କ'ଣ ରୋଷେଇ କରିବି ଆଉ। ଚାଲନ୍ତୁ ପରିବା ରଖିଦେବା, ଟମାଟର ଗୁଡ଼ା ରଖିଦେବା ଆଗ। ଆମ ସାର୍ଙ୍କର ଟମାଟର ପ୍ରିୟ, ଜାଣିଥାନ୍ତୁ ସାଙ୍ଗମାନେ। ସେ ଟମାଟର ବିନା ଖାଇପାରିବେନି କିଛି। ଦେଖନ୍ତୁ, କାଲି ବାପା ଆଣିଦେଇଥିଲେ ପିତା ଶାଗ, କେତେ ଅଛି। ଯଦି ଯାଏ ଭାଉଜ ପାଇଁ ନେଇଯିବେ। ପିତା ଶାଗ ଆଣିଦେଇଥିଲେ, ଆଉ ଏଇଟା ସିମ ବି ଆଣିଦେଇଥିଲେ। କେତେ ସିମ, ଏଇଟା ସବୁ ସିମ ଆଣିଦେଇଥିଲେ କାଲି। କାଲି ଆସିଥିଲେ, ସିମ ଆଣିଦେଇଥିଲେ। ଚାଲନ୍ତୁ ସଜାଡ଼ିକି ଆଜି ସିମ ଭଜା କରିଦେବା। ସେମାନେ ସଜାଡ଼ିକି ରଖିଦିଏ। ଗ୍ରୀନ୍ ମଟର ବି ନେଇ ଆସିଥିଲେ, ମୁଁ ଗୋଟେ ଖାଇଦିଏ ଗ୍ରୀନ୍ ମଟରଟା। ଚାଲ ସାଙ୍ଗମାନେ, ସଜାଡ଼ିକି ଟିକେ ରଖିଦିଏ। ଚାଲନ୍ତୁ ସାଙ୍ଗମାନେ, ସଜାଡ଼ିକି ରଖିଦିଏ। ଅଳ୍ପ ଅଳ୍ପ ଆଣିଛି, ଖାଇସାରିଲା ପରେ। ଇଏ ହେଉଛି ପିଆଜ ସଣ୍ଡାକୁ ଖାଇସାରିଲା ପରେ ଦେଖିବା, ଆଉ ଆଣିବା କଥା ଭାବିବା। ଏଇଟା ବାହାରେ ରଖିଦେବା। ମାନେ ବୋଇତାଳୁ, ଏ ଆମର ସବୁଦିନ ଡାଲମା ହୁଏ, ସେଥିପାଇଁ ବୋଇତାଳୁ ସବୁଦିନ ବେଳେ ଥାଏ ଆମର। ଅଛି ବି ଟିକେ ମୁଁ ଆଣେ ଚାଙ୍ଗୁଡ଼ି, ଚାଙ୍ଗୁଡ଼ି କେମିତି। ଏଇଠି ମଟର ଛୁଇଁଗୁଡ଼ା ସବୁ ଅଛି, ରଖିଦେବା। ସାଙ୍ଗମାନେ, ଦେହକୁ ତ ଗ୍ରୀନ୍ ମଟର ସବୁଠୁ ବହୁତ ଭଲ। ଆପଣ ବି ଖାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ପିଲାମାନଙ୍କୁ ତ ଦେଲେ ଅଧିକ ଭଲ। ଆଉ ବିଟ୍ ବି, ବିଟ୍, ଗାଜର ସବୁ, ଧନିଆ ପତ୍ର ଆଣିଛୁ ଆମର। ଟିକେ କ'ଣ ଗୋଟେ କରିବା, ରଖିବି। ଚାଲନ୍ତୁ, ଗ୍ରୀନ୍ ମଟର ପକେଇକି ଆଜି ଡାଲମା ଟିକେ କରିବା। ଡାଲମା ସାଙ୍ଗମାନେ, ସବୁ ଗାଜର ବି ପକେଇକି ଡାଲମା କରିବେ, ବହୁତ ଭଲ ଲାଗେ। ଆମେ ତ ଯେମିତି ଖାଇଦେବୁ, ଏଇ ପୁଅ ପାଇଁ ଟିକେ ଦରକାର ତ, ସେଥିପାଇଁ ସବୁ ଜିନିଷ ସେ ସେମିତିରେ ପରିବା ଖାଉନାହିଁ, ଏମିତି କରିବାକୁ ଦେବାକୁ ପଡ଼ୁଛି ଆଉ। ମୋତେ ସାଙ୍ଗମାନେ କାହାକୁ ଭଲ ଲାଗେ ଗାଜର ଖାଇ, ମୋତେ ଭଲ ଲାଗେ।
ସାଙ୍ଗମାନେ, ସାରୁ ବି ପକେଇକି କାଟିପାରିବ। ସାଙ୍ଗମାନେ, ପିତା ଶାଗ ସବୁ ଇଏ ବାଇଗଣ, ସାରୁ, ଆଳୁ ଦେଇକି ମସଲା ଟିକେ ଦେଇକି ଭାଜିବେ, ବଢ଼ିଆ ଲାଗିବ। ପିତା ଶାଗ ଦେହ ପାଇଁ ବି ଭଲ। ଆମ ଆଡ଼େ ତ ପିତା ଶାଗ କୁହନ୍ତି। ସାଙ୍ଗମାନେ, ଆପଣଙ୍କର କ'ଣ କୁହନ୍ତି କମେଣ୍ଟ କରିକି କହିବେ। ଆଉ ଏଇଟା ଦେହ ପାଇଁ ବି ଭଲ, ଆଉ ବେଶୀ ତ ଡାଇବେଟିସ୍ ଲୋକଙ୍କ ପାଇଁ ଭଲ। ସମସ୍ତେ ଖାଇପାରିବେ, କିନ୍ତୁ ବେଶୀ ଡାଇବେଟିସ୍ ଲୋକଙ୍କ ପାଇଁ ସବୁଠୁ ଭଲ ଏ ଶାଗଟା। ତ ମୁଁ କହିଲି, ବାପା କାଲି ଆଣି ଦେଇଥିଲେ, କହିଲି ଚାଲ ଆଜି ଟିକେ ପିତା ଶାଗ କରିଦେବା, ନହେଲେ ଏଇଟା ଖରାପ ହେଇଯିବ ଫ୍ରିଜରେ ରହି ରହି। ସେଥିପାଇଁ ଚାଲନ୍ତୁ ଯିବା। ମୁଁ ଇଏ କଲରା ବସ୍ ଚିପ୍ସ କରୁଥିଲି, ଚାଲନ୍ତୁ ଯିବା ଦେଖିବା କଲରା ଚିପ୍ସ କେତେ ବାଟ ଗଲା। ଏ ମା, ଗ୍ୟାସ୍ ସରିବା ସରିବା ହେଉଛି। ମୁଁ ଗ୍ୟାସ୍ଟା ଆଣି ଲଗେଇଦିଏ। ଏଠି ଗ୍ୟାସ୍ ଲଗେଇବାକୁ ପଡ଼ିଲା, ସେ ଟାଙ୍କିଟା ସରିଗଲା, ଗ୍ୟାସ୍ ଟାଙ୍କି। ହଁ, ସେ ହେଇଯାଉ, କଲରା ଚିପ୍ସ ହେଇଯାଉ। ଚାଲନ୍ତୁ, ପିତା ଶାଗ ଅଛି ଅଛି ଗୋଟେ ଦୁଇଟା ଆସିଲେ, ତାଙ୍କୁ ଦେଇଦିଏ ଟିକେ ଖାଇବାକୁ। ଚାଲ, ତୁ କୁଆଡ଼େ ଆସିଛୁ? ଚାଲ, କୁଆଡ଼େ? ଆ ଆ ଆ ଆ ଆ ଆସେ ଆ। ସିଏ ଆଉ ଆସୁନି। ଆ ଆ ଆ ଆ ଆ ଆ। ଦେଖୁନି, ସେ ଶୁଣୁନି। ଆ ଆ ଆ ଆ ଆ। ଏ ତାକୁ କ'ଣ ମାରୁଛୁ? ଦେଖ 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 ମାଲୋ, ସେ ଯେଉଁ ରେଟ୍ରେ ଦୌଡ଼ିକି ଆସିଛି। ତାକୁ କେତେ ଡାକୁଛି I I, ସେ ଶୁଣୁନି। ପ୍ରଭୁ, ତ ଡାକୁଛି ତୁ ଆସେ ବୋଲେ କାହିଁ ଆଇଲୁନି? ତୋର ଏତେ ସାହସ, ମୋତେ ମାରିବାକୁ ଆସୁଛୁ? ତାକୁ ଦେଇଦେବି କ'ଣ ବୋଲେ ଦୌଡ଼ିକି କ'ଣ ଯା। ଡାଲି, ଭାତ, ଇଏ ପିତା ଶାଗ ମସଲା ଦେଇ କରାହେଇଛି, ଇଏ କଲରା ଚିପ୍ସ, ଇଏ ହେଉଛି ଶିମ ଆଳୁ ମସଲା ଦେଇକି ଭଜା ହେଇଛି ନା ବାବା? କେମିତି ଲାଗୁଛି? ଟେଷ୍ଟି? ହଁ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇଦେବା। ଭୋକ ଲାଗିଲାନି, ପ୍ରବଳ ଭୋକ ଲାଗିଲାନି। ଇଏ ହେଉଛି ପିତା ଶାଗ। ଏଇଟା ମିଶେଇଦେଲେ ବୋଲି। କଲରା ଚିପ୍ସ। ଶିମ ଭଜା। ବାহ। ହଉ ସାଙ୍ଗମାନେ, ଖାଇଦେଲୁ ତ ମା ପୁଅ। ଚାଲ ଟିକେ ରେଷ୍ଟ କରିବା। ବାବା ଚାଲ ଟିକେ, ଚାଲ ଟିକେ ରେଷ୍ଟ କରିବା। ରେଷ୍ଟ କଲା ପରେ ତାପରେ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ହଉ ସାଙ୍ଗମାନେ, ଟାଟା, ଯାଉ ଟିକେ ରେଷ୍ଟ କରିଦିଏ।